ହେ, ଆଜି ହେଉଛି ରଜ, ତ ଆପଣମାନେ ହେଇଯାଆନ୍ତୁ ସଜବାଜ। ଆଜି ଆମେ ପାଠ ପଢ଼ିବା ତ୍ରିଭୁଜ, ଟ୍ରାଙ୍ଗେଲ୍ସ। ତ ମୁଁ ଜେନେରାଲ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଆଜି ପଢ଼ିବା ଟ୍ରାଙ୍ଗେଲ୍ସ। ଟ୍ରାଙ୍ଗେଲ୍ସ କେତେ ପ୍ରକାର ଆଉ କ'ଣ କ'ଣ, ଆଉ ତାର ଏରିଆ ବିଷୟରେ ଜାଣିବା, ଆଉ ତାର ପେରିମିଟର ବିଷୟରେ ଜାଣିବା। ତ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି।
नहीं।
कौन है ये लोग? कहां से आते हैं ये?
ତ ଆପଣ ଟ୍ରାଙ୍ଗେଲ୍ସ ହେଉଛି ଚାରି ପ୍ରକାର। ତ କ'ଣ କ'ଣ? ଗୋଟେ ହେଉଛି କମନ୍ ଟ୍ରାଙ୍ଗେଲ୍ସ, ଗୋଟେ ହେଉଛି ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ସ, ଆଉ ଗୋଟେ ହେଉଛି ଆଇସୋସ୍କେଲ୍ ଟ୍ରାଙ୍ଗେଲ୍ସ, ଆଉ ଗୋଟେ ହେଉଛି ରାଇଟ୍ ଆଙ୍ଗେଲ। ତ ଆମେ ୟାକୁ କ'ଣ କମନ୍ ଆଙ୍ଗେଲ ଟ୍ରାଙ୍ଗେଲ୍ସ କୁହାଯାଏ ଜାଣିବା ଫାଷ୍ଟ। ତ ୟାର ତିନିଟାକ ସାଇଡ୍ ଯାହାର ସମାନ ଥିବ, ତାକୁ ଆମେ କହିବା କମନ୍ ଟ୍ରାଙ୍ଗେଲ୍ସ। ଆଉ ଗୋଟେ ଅଛି ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ସ। ତ ଆମେ ଯାହାର ତିନିଟାକ ସାଇଡ୍ ସମାନ ଥିବ, ତାକୁ ଆମେ କହିବା ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ସ। ଆଉ ତିନି ନମ୍ବର ଟ୍ରାଙ୍ଗେଲ୍ସ ହେଉଛି ଆଇସୋସ୍କେଲ୍ ଟ୍ରାଙ୍ଗେଲ୍ସ। ଯାହାର ଦୁଇଟାକ ସାଇଡ୍ ସମାନ ଥିବ, ତାକୁ ଆମେ କହିବା ଆଇସୋସ୍କେଲ୍ ଟ୍ରାଙ୍ଗେଲ୍ସ। ଆଉ ରହିଲା ଗୋଟେ ରାଇଟ୍ ଆଙ୍ଗେଲ୍ସ। ଯାହାର ଦୁଇଟା ସାଇଡ୍ 90 ଡିଗ୍ରୀ ଥିବ, ତାକୁ ଆମେ କହିବା ରାଇଟ୍ ଆଙ୍ଗେଲ୍ସ। ତ ଆମେ ଏବେ କ'ଣ ଜାଣିବା? ତାର ଏରିଆ ବିଷୟରେ ଆଉ ତାର ପେରିମିଟର ବିଷୟରେ। ତ ଫାର୍ଷ୍ଟ ଆମେ ଜାଣିବା କମନ୍ ଟ୍ରାଙ୍ଗେଲ୍ସ ବିଷୟରେ। କମନ୍ ଟ୍ରାଙ୍ଗେଲ୍ସ ଏ, ବି, ସି ହେଉଛି ତାର ହାଇଟ୍। ହଁ, ଏରିଆ କ'ଣ? ଏରିଆ ତାର ଜାଣିବା 1/2 into base into height. ତ ତାପରେ ଆମେ କ'ଣ ଜାଣିବା ତାର ପେରିମିଟର ବିଷୟରେ। A plus B plus C, A plus B କୁ ମିଶାଇ ଦେଲେ ଯେତିକି ହେବ, ତାକୁ ସେଇଟା ତାର ହେଲା ପରିସୀମା, ମାନେ ପେରିମିଟର। ତ ଆମେ ନେକ୍ସଟ ପଢିବା କ'ଣ? ଇକ୍ୱିଲେଟରାଲ ଟ୍ରାଙ୍ଗେଲ। ତ ଇକ୍ୱିଲେଟରାଲ ଟ୍ରାଙ୍ଗେଲ କାହାକୁ କୁହାଯାଏ? ଯାହାର ତିନିଟାକ ସାଇଡ୍ ସମାନ ଥିବ। ତାର ଆମେ ଜାଣିବା ଏରିଆ ବିଷୟରେ। ତ ଏରିଆ କ'ଣ? √3/4 into cider square, ମାନେ √3/4 into ଏ ର ସ୍କୋୟାର। ଆଉ ତାର ପେରିମିଟର ହେଉଛି ଥ୍ରୀ ଇଣ୍ଟୁ ସାଇଡ୍, ମାନେ ଥ୍ରୀ ଏ। ତ ନେକ୍ସଟ ଆମେ କ'ଣ ଜାଣିବା? ଆଇସୋସ୍କେଲ୍ ବିଷୟରେ, ତାର ଏରିଆ ଆଉ ପେରିମିଟର ବିଷୟରେ। ଆଇସୋସ୍କେଲ୍ କାହାକୁ କୁହାଯାଏ? ଯାହାର ଦିଟାକ ସାଇଡ୍ ସମାନ ଥିବ, ତାକୁ ଆମେ କହିବା ଆଇସୋସ୍କେଲ୍ ଟ୍ରାଙ୍ଗେଲ। ତାର ଏରିଆର ଫର୍ମୁଲା ହେଉଛି A by four into root over of four B square minus ଏ ର ସ୍କୋୟାର। ଆଉ ତାର ପେରିମିଟର ଫର୍ମୁଲା ହେଉଛି ଏ ପ୍ଲସ୍ ଟୁ ବି। ତ ନେକ୍ସଟ ଆମେ କ'ଣ ପଢ଼ିବା? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ୍ସ। ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ୍ସ କାହାକୁ କୁହାଯାଏ? ଯାହାର ଦିଟାକ ସାଇଡ୍ ରାଇଟ୍ 90 ଡିଗ୍ରୀ ଆଙ୍ଗେଲ୍ସ ଥିବ, ତାକୁ ଆମେ କହିବା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ୍ସ। ତାର ହେଉଛି ଏରିଆ କ'ଣ? Half into base into height. Height କ'ଣ? ଏ, ମାନେ half into A into B. ଆଉ ତାର ପେରିମିଟର କ'ଣ? A plus B plus C. ତ ଆମେ ଆଜି କ'ଣ ଜାଣିଲେ? ଚାରିଟାଙ୍କର ଆଙ୍ଗେଲର ଏରିଆ, ପେରିମିଟର ସବୁ ଜାଣିଲେ, ଆଉ ରାଇଟ୍ କ'ଣ କ'ଣ ଆଙ୍ଗେଲ ସବୁ ଜାଣିଲେ। ତ ଭିଡ଼ିଓ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।